Go for it. आज का व्लॉग होने वाला है नुआखाई के ऊपर। So without any delay, let's just start it. So ଏଛେନ୍ 7 ବି ନୁହେଁ ବାଜେ, ମୁଇଁ ଏଛେନ୍ ଉଠଲି ଆଣ୍ଡ ମୋର୍ ମା ଘରେ ରାତିର 3 ବଜେ ଉଠିକରି ତାକର୍ ଅଧା କାମ ସାରି ସାରିଲେନ। ତ ଚାଲ ତାକର୍ ସାଙ୍ଗେ ଟିକେ କଥା ଲାଗମା। ଟାଇମ୍ ହେଇଛି 7 o'clock in the morning ଆଉ ମୋର୍ ଘରର ସବୁ ଲେଡ଼ିଜ୍ ମାନେ ତାକର୍ କାମରେ ଲାଗି ବସିଲେନ। ସ୍ୱାତି ମା, ତୁଇ ଏଇଟା କାଣା କରୁଛୁ?
ପରିବା କାଟୁଛେଁ ଏଇଟା।
ଓକେ।
ଆମ୍ବିଲ ବନାବାର୍ ଲାଗି।
ଆମ୍ବିଲ ବନାବାର୍ ଲାଗି ପରିବା କଟା ହଉଛି। ଆଉ ଇଆଡ଼େ କାଣା ହଉଛି? ମା, କାଣା କରୁଛ?
ପିଠା।
ଆଉ ସାନ ମା?
ଛାଣୁଛେଁ ପିଠା।
ଲୀନା ମା?
କିଛି ନାଇଁ, ଜଷ୍ଟ ଏଇଟା ମଡ଼ା ଗଢ଼ୁଥିଲି ଯେ ହାତ ଧୋଇଥିଲି।
ଓକେ, ତ ତମେ କେତେବେଲୁ କାମ କରୁଛ?
4 ବଜେ ନ।
ହଁ, ଜାଣିଛ, ଶୋଇ ପାରୁନାଇନ।
ଗାଧା ଗୁଧି ସବୁ ସାରିଲା ବେଲେ 4 ବାଜିଲା, ତାପରେ କରୁଛୁଁ ଆଉ।
ଓକେ।
ଆଜ୍ ଟିକେ ଡେରିରେ ଅଛି ତ ଲଗ୍ନ ନୂଆ ଲଗାବାରଟା।
ଓକେ।
ଆରାମରେ କରୁଛୁଁ, ଗପ ସପ କରୁଛୁ।
Okay, so ଏଛେନ୍ let me go and get ready and then I'll see you again. ମୁଇଁ ହାଫ୍ ରେଡ଼ି ସାରିଲିନ and it is already 9:30 and ବହୁତ ସାରା ଗେଷ୍ଟ ବି ଆସିଲେନ। So let's just go and check it out. ବହୁତ ସାରା ଗେଷ୍ଟ ମାନେ ଆସିଲେନ ଆଣ୍ଡ ଏନ ସବୁ ବଡ଼ ବାପା ଭାଇମାନେ ବସିଛନ୍ ଆଉ ଇଆଡ଼େ କିଚେନରେ କାମ ଚାଲିଛେ।
ହ୍ୟାଲୋ।
ଆଉ ଏଇଟା ଆମର ଘରର ସବୁଥିରୁ ବଡ଼। ଆଉ ବଜାର କରିକି ଆଣିଲ ମନ ଚାଚା?
ପନିର ଆନଲି, ମନ୍ଦାର ଫୁଲ ଆନଲି, ଆଉ ଇମିର୍ତି ଆନଲି, ବୁଝିଲୁ?
ଓକେ।
ମନ୍ଦାର ଫୁଲ ଆଜି ବହୁତ ଜରୁରୀ। ଆଜ ମାକେ ମନ୍ଦାର ଫୁଲ ଦିଆ ହେସି।
ଓକେ।
ଜୁହାର, ଜୁହାର।
ପରିବା କାଟବାର କାମଟା ଏଛେନ୍ ତକ୍ ନୁହେଁ ସରେ। ଆଉ ଏଛେନ୍ ବଡ଼ ମା ପରିବା କାଟୁଛନ୍। କିଚେନରେ ଏଛେନ୍ ତକ୍ ରନ୍ଧାର କେତେ ପରସେଣ୍ଟ ସରିଲାନ ରନ୍ଧାର?
ରନ୍ଧା 50।
ଓକେ, 50% ସରିଗଲା।
और देख रहे हो इन्हें, आज रसोई वाली बन के काम कर रही है मिस ब्लॉगर। और
ଇଟା କାଣା ଏ ମା?
ଏଇଟା ସାରୁ ପତର ଏ।
ସାରୁ ପତରରେ କେନ୍ତା କରି ବନାସନ୍?
ଏଟାକେ ଛାନି କରି ଖଟା ବନା।
ଇଟା ଭିତରେ କାଣା କାଣା ଫିଲିଂ ଅଛି? କାଣା ବିରିର ଫିଲିଂ ଦେଇକରି, ଏଟାକେ ମୁଡ଼ି ଦେଇକରି
ବିରି, ବିରି, ବିରି। ହଁ। ମୁଡ଼ି କରି ଛନା ହେବା, ଛାନଲା ପରେ ଫେର୍ ଟମାଟର, ସୁରସୋ ବଟା, ଦହି ସବୁ ଦେଇକରି ଖଟା କରାହେବା।
ଆଉ ଏଇଟା ନୂଆଖାଇର ଗୋଟେ ମେନ୍ ଇନଗ୍ରିଡିଏଣ୍ଟ ସାରୁ।
ଆମର ସମସ୍ତଙ୍କ ଲାଗି ନାଇଁ ହେଇଥିବେ, ଆମର ଘର ଲାଗି।
ଓକେ, ଡିଫର କରସି। ସ୍ୱାତି ମା, ତୁଇ କାଣା କରୁଛୁ?
କୋବି କାଟୁଛେ ମୁଇଁ।
କୋବି ତରକାରୀ ବନବା?
କୋବି ମଟର ପନିର।
ଓକେ, ସବୁ ଗୋଟେ କୋବି ମଟର ପନିର ମିକ୍ସ ତରକାରୀ ବନବା। ବଡ଼ ମା କାଟୁଛନ୍ ସାରୁ। ଆଉ ଏଇ ସାରୁର କାଣା ବନବା ବଡ଼ ମା?
ଏଟା ଭଜା ହେବା।
ଓକେ, ସାରୁର ଭଜା ହେବା। ସାରୁ ଯେନ୍ତା କି ଆମର ଘର ଲାଗି ଗୋଟେ ମେନ୍ ଇନଗ୍ରିଡିଏଣ୍ଟ ଆଏ। ଆଉ ଇଆଡ଼େ ଓକେ, ଛାନଲା ପରେ କିଛି ଏନ୍ତା ଟାଇପ୍ର ଦିଶସି ଏଇଟା।
ଛାନଲା ପରେ।
ଆଉ ଏଇଟାକେ ଛାନୁଛନ୍ ଆମର ସାନ ମା। ହଁ, ବଡ଼ ମା କରୁଛେ ସାରିଛେ। ଆଉ ଏଇଟା ସାୟଦ ଆମିଲ ଲାଗି ବନୁଛେ।
ନାଇଁ, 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 ଏଇଟା ଘାଣ୍ଟ ମିକ୍ସ।
ଓକେ, ଏଇଟା ଘାଣ୍ଟ ଲାଗି। ସରି, ସରି, ଘାଣ୍ଟ ଲାଗି। Indian ladies do not need any utensils. Leena ମା, ତମେ କାଁ କରୁଛ?
ମୁଇଁ ଏଛିନି ଫିଲହାଲ କିଛି ନାଇଁ।
ଏଛିନି ଫିଲହାଲ ଲୀନା ମାକେ ଟିକେ ଫ୍ରି ଟାଇମ୍ ମିଲିଛେ। ଓହୋ, ଓକେ, ଓକେ, ଆମର ମାମାକେ ଛାଡ଼ିଥିଲି ମୁଇଁ। ହେଲେ ମାମା, ତମେ କାଁ କରୁଛ?
ମୁଇଁ ଏଇଟା ଗୁରସ୍ ଫାଡୁଛେ, ଦହି, ଗୁରସ୍ ସବୁ ଦେଇକରି ଏଇଟା ନୂଆ ଚାଉଳ ବନାମି।
ଆଉ ମୋର୍ ଲାଗି ଟିକେ ଏକ୍ସଟ୍ରା ରଖବ ତ?
ହଁ, ପୁରେ ବନାମି।
ଓକେ, ମୋର୍ ଲାଗି ଟିକେ ଜହ ଏକ୍ସଟ୍ରା, କାଣା କି ମତେ ନୂଆ ଚାଉଳ ବହୁତ ଜହ ପସନ୍ଦ। ଆଉ ଯାଉଁ ଦେଖମା। କୁନୁ ଚାଚା ଆଜି ଆମର ହେଇଛନ୍ ରନ୍ଧାଘରର ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ନାଇଁ, ସୁପରଭାଇଜର।
ଓ, ସୁପରଭାଇଜର। ଆଉ ମା, ତମେ କାଣା, ତମର ସୁପରଭାଇଜର ତମକୁ କାଣା ବନାବାର୍ ଲାଗି କହିଛନ୍, ଏଇଟା ବନଉଛ?
ଇହାଦେ ସାରୁ ଖଟା।
ଓକେ, ସାରୁ ଖଟା।
ଛନା ହେଇଥିଲା।
And I am Nuakhai ready. Let's go do the Nua Puja and also eat the Nua and do the Raksha Bandhan ceremony. So I'll see you then. ତ ଆମର ନୂଆ ପୂଜାଟା ଷ୍ଟାର୍ଟ ହେଲାନ।
ଆଉ ଜଣେ ବସି ପାରିବ। ଦେଖି ଦେଖି ଗୋଟେ ଜାଗା ଦେଖି ଦେଖି ଏଟାକୁ ଦନା ତୁ ଦନା ଉପରେ ଉଲ୍ଟା ତୁ ଦନା ତଲେ ତୁ ଉପରେ ତୁ।
ଏଛେନ୍ ସମିଆ ଆଇଲାନ, ମୁଇଁ ଆପଣ ସବକୁ ମୋର୍ ପରିବାରର ସବକର୍ ସାଙ୍ଗେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାମି। ଇଟା ଆମର୍ ଘରର୍ ବଡ଼୍ ମାନେ, ମୋର୍ ତିନିଟା ମାମା। ପହଲା ଅଛନ୍ ମୋର୍ ସବୁଥିରୁ ବଡ଼୍ ମାମା, ଯାହାକି ଆମେ ଖୁଣ୍ଟି ମାମା କହେସୁଁ। ଆଉ ସେକେଣ୍ଡ ନମ୍ବର ଥି ଅଛନ୍ ପଦ୍ମା ମାମା, ଆର୍ ଥାର୍ଡ ଥି ଅଛନ୍ ଆମର୍ ଝୁନୁ ମାମା, ଆମର୍ ସବକର୍ ଫେଭରେଟ୍। ଚାଲ।
ସବକୁ ମୋର୍ ନୂଆଖାଇ ଜୁହାର, ବଡ଼ମାନଙ୍କୁ, ସାନମାନଙ୍କୁ ମୋର୍ ବହୁତ ଆଶୀର୍ବାଦ। ଇଟା ଆମର୍ ଗୁଟେ ପଶ୍ଚିମ ଓଡ଼ିଶାର ଗୁଟେ ପରମ୍ପରା ଏ ନୂଆଖାଇ ପର୍ବଟା। ଆମେ ସମସ୍ତେ ମୋର୍ ଶ୍ୱଶୁର ଚାରିଟା ପୁଅ ଥିଲେ, ଚାରି ଭାଇ ଆମେ ମିଶିକରି ଆମେ ଗୋଟେ ଠାନେ ନୂଆ ଖାଇସୁଁ। ବହୁତ ଖୁସି ଲାଗ୍ସି। ପିଠା ପନା ସବୁ କିଛି ବୋହୂମାନେ 4 ବଜେ ରାତିଠୁ ଉଠିକରି କରୁଛନ୍। ବହୁତ ବିଜି ଅଛନ୍ ବୋହୂମାନେ ସମସ୍ତେ। ଆମକୁ ଆର୍ କିଛି କରି ନାଇଁ ଲାଗବାର୍ କି। ହେଲେ ଆମର୍ ଘରର୍ ଯେନ୍ ଭାଇମାନେ ଯେନ୍ ବଡ଼୍ ବଡ଼ଟା ତିନିଟା ଯେନ୍ ଥିଲେ, ତାକୁ ଆମେ ଛାଡ଼ିକରି ନୂଆ ଖାଉଛୁ। ଏ ସବୁ ବହୁତ ବାଧୁଛି ଆମକୁ, ବହୁତ ଦୁଃଖ ଲାଗୁଛି। ସେମାନେ ନାଇଁ ନ ଇଛେନ୍ କାଜେ। ସବୁ ବର୍ଷ ଥିଲେ, ଗଲା ବର୍ଷ ମୋର୍ ଦିଅର ଚାଲିଗଲେ ବୋଲେ ଆମେ ବହୁତ ତାକୁ ସେଟା ଆମକୁ ଖରାପ ଲାଗୁଛି। ସେ ଜିନିଷ ଖୋଜୁଛୁ ଆମେ ସେ ସବୁ ଜିନିଷ।
ଝୁନୁ ମାମା, ତମେ ବି କିଛି କହ।
ନୂଆଖାଇ ଜୁହାର ସମସ୍ତଙ୍କୁ, ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର, ଛୋଟମାନଙ୍କୁ ଆଶୀର୍ବାଦ। ଆମେ ଏନ୍ତା ସବୁ ବର୍ଷ ନୂଆ ଖାଏସୁଁ ମିଶିକିରି ଚାରି ଭାଇ, ଆରୁ ସବୁ ନାତି ନାତେନ୍ ମିଶିକିରି ସବେ ଖାଏସୁଁ ଉସତ ଆନନ୍ଦି। କିନ୍ତୁ ଇ ବର୍ଷ ତାକର୍ ଇ କାକା, ସାନ କାକା ଖରାପ ହେଇଯାଇଛନ୍, ବର୍ଷେ ହେଲାନ ଯେ ଆମକୁ ଭଲ୍ ନାଇଁ ଲାଗ୍ବା, ଟିକେ ଖରାପ ଲାଗୁଛେ। ଇ ବର୍ଷ ଛଡ଼ା ଛାଡ଼ିକିରି ତାହାକୁ ଖାଉଛୁ, ନହେଲେ ସବୁ ନାତି ନାତେନ୍ ପୁଅ ବହ ସବେ ସମସ୍ତେ ଏକଜୁଟ ହେଇଛୁ ଯେ ଉସତ ଆନନ୍ଦି ଖାଉଛୁ, ଏତ୍କି କହୁଛୁ।
ଇଟା ହଉଛନ୍ ମୋର୍ ବାପା।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ ସମସ୍ତଙ୍କର ଲାଗି ବର୍ଷଟା ମଙ୍ଗଳମୟ ହଉ, ଶୁଭମୟ ହଉ, ଲାଭଦାୟକ ହଉ, ଆଉ ବିଶ୍ୱରୁ ଏ କରୋନା ମହାମାରୀ ମୁକ୍ତ ହଉ।
ତ ଆପଣମାନେ ଦେଖିଲେ, ଆମର୍ ଆଜିର ନୂଆଖାଇଟା ଗୋଟେ ରୋଲର କୋଷ୍ଟର ରାଇଡ୍ ବାଗିର ଲାଗୁଛେ ଆମକୁ, ଇମୋସନ୍ସ ରୋଲର କୋଷ୍ଟର ରାଇଡ୍। ବହୁତ ଜଣ ମୋର୍ ବାବା ମାନେ ଆଜି ଆମର୍ ସାଙ୍ଗେ ନାଇଁନ, ଆମକୁ ଛାଡ଼ି କରି ପଲେଇ ଗଲେନ। ସେତାର୍ ଲାଗି ଆମେ ବହୁତ ଜହ ଦୁଃଖୀ ବି ଫିଲ୍ କରୁଛୁ। ଲେକିନ୍ ଆମେ ଏକା ସାଙ୍ଗେ ସବୁ ଭାଇମାନେ ନୂଆଖାଇ ସେଲିବ୍ରେଟ୍ କରୁଛୁ, ତାର୍ ଲାଗି ବହୁତ ଜହ ଖୁସି ବି ଲାଗୁଛି। ତ the show must go on. ହେଥିଲାଗି ଆମେ ଏଇ ନୂଆଖାଇ ତିହାରକେ ପୁରା ପରମ୍ପରା ସଂସ୍କୃତି ସାଙ୍ଗେ ପୁରା ଭଲସେ ମନାବାର କୋସିସ କରୁଛୁ। ଇଟା ଆନ୍ ମୋର୍ ଟୁଲୁ ବାପା।
ନୂଆଖାଇ ଜୁହାର। ନୂଆଖାଇ ତି ମୋର ଯେତ୍କି ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ମୋର୍ ନୁ ଯେତ୍କି ସାନ ମାନେ ଅଛନ୍, ତାଙ୍କୁ ମାନଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ।
ଇଟା ଆନ୍ ମୋର୍ ଲୁଲୁ ଚାଚା।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର।
ଇଟା ଆନ୍ ମୋର୍ ମୁନୁ ଚାଚା।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଆର୍ ସାନମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ।
ଇଟା ଆନ୍ ମୋର୍ ମା।
ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର, ବଡ଼ମାନଙ୍କୁ ଆଉ ସାନମାନଙ୍କୁ ମୋର୍ ଶୁଭେଚ୍ଛା।
ଇଟା ହଉଛି ମୋର୍ ସ୍ୱାତି ମା।
ନୂଆଖାଇ ଜୁହାର ସମସ୍ତଙ୍କୁ। ଆଉ ମୁଇଁ ବହୁତ ବେଶୀ ଖୁସି ହେ କି ମୁଇଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବିହା ହେଇଛେଁ, କାହେଲେ କି ମୋର୍ ମା ଘର ବି ଗୋଟେ ଜଏଣ୍ଟ ଫ୍ୟାମିଲି ହେ, ମୋର୍ ଶାଶୁ ଘର ବି ଜଏଣ୍ଟ ଫ୍ୟାମିଲି ହେ। ଆଉ ସେନ ହିଁ ସବୁଥିରୁ ଜହ ମଜା ଅଛି ନୂଆଖାଇର।
ଇଟା ହଉଛନ୍ ମୋର୍ ଲୀନା ମା।
ହଉଛେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମା ସମଲେଶ୍ୱରୀ ସମସ୍ତଙ୍କ ଉପରେ ସାହା ହୁଅନ୍ତୁ, ଛୋଟମାନଙ୍କୁ ମୋର ଆଶୀର୍ବାଦ।
ଇଟା ହଉଛନ୍ ମୋର୍ ସାନ ମା। ହଉଛନ୍ ମୋର୍ ଭାଇମାନେ। ଆମର୍ ପୂଜାଟା ସରିଗଲାନ, ଆଉ ଏଛେନ୍ ଆମେ ନୂଆ ଖାଇବାର ପ୍ରୋଗ୍ରାମଟା ଷ୍ଟାର୍ଟ କରମୁ।
ଜୁହାର ବୋ ଦଦା, ଜୁହାର ହୋ ଭାଇ।
ଜୁହାର ବୋ ଅଜା, ଜୁହାର ଗୋ ଆଇ।
ନାଚମା ସରେ ଗାଏମା ଆସ।
ନାଚମା ସରେ ଗାଏମା ଆସ।
ରସରକେଲି ସାଙ୍ଗେ ଡାଲ ଖାଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ। ଜି ଜାଗିଥିଲେ ବଛରେ ହୋ, ମରିଗଲେ କିଏ ପଚରେ ହୋ।
ଜାଗିଥିଲେ ବଛରେ ହୋ।
ସମକୁ ସାହା ହେଇଥାଉ ସମଲେଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ।
ନୂଆ ଖାଇ ସାରଲା ପରେ ଜୁହାର କରବାର୍ ଲାଗି ତ ଏଛେନ୍ ସେଟାକେ ଆମେ କର୍ମା।
ଝାକର ଦଦା ପହ ପହନୁ ନୂଆ ଧାନ ଖେଡ଼େ ଖେଡ଼େ ହୋ, ଦେଲାନ ତ ଘରେ ଘରେ।
ଘରର ଗୁସିଆ ପୂଜା କରି ତ ବାଟି ଦେବା ଚୁରା କୁଣାକେ, ସମକୁ ତ କୁରେ ପତରେ।
ଜୁହାର ଗୋ କକା, ଜୁହାର ଗୋ କାକି।
ହଁ, ଜୁହାର ହୋ ମାମୁଁ, ଜୁହାର ଗୋ ମାଇ।
ଖାଏମା ଆସ ରେ ଖାଏମା ଆସ।
ଖାଏମା ଆସ ହୋ, ଖାଏମା ଆସ।
ବଡ଼ା ସୁଆଁଲି କାକରା ଦହି ମଇ।
ରାଗ ରିସା ଭୁଲି ଯିମା ଆସ ଭାଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ। ଯେ ଯେନ ଥାଉ ଇ ଦିନ ସବେ ଘରେ ହେସନ ଆସି ଠୁଲଗା, ଛାଡ଼ି ତ କାମ କବାର।
ଭୂତ ମାସେ ତ ଉଜଲ ପକ୍ଷେ ପଞ୍ଚମୀ ତିଥି ନ ପଡ଼ସି ହୋ, ଆମରି ବଢ଼େ ତିହାର।
ଜୁହାର ହୋ ବବା, ଜୁହାର ଗୋ ବଡ଼ି।
ଜୁହାର ଲୋ ନାନୀ, ଜୁହାର ଭେନେଇ।
ଡେଗମା ଆସ ରେ ନାଚମା ଆସ।
ହଁ, ହଁ, ଡେଗମା ଆସ ହୋ, ନାଚମା ଆସ।
ମରନ ମହାଲକ୍ଷ୍ମୀର ଗୁଣ ଗାଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ। ରାଗ ରିସା ଭୁଲି ଯିମା ଆମେ ଭାଇ। ସବୁ ସାହା ହେଇଥାଉ ସମଲେଇ। ଆଇଲା, ଆଇଲା।
ଏଛେନ୍ ଆରମ୍ଭ ହେବା the most awaited Rakhi ceremony.
जब से मेरी आँखों से हो गई तू दूर, तब से सारे जीवन के सपने हैं चूर। हो, जब से मेरी आँखों से हो गई तू दूर, तब से सारे जीवन के सपने हैं चूर। आँखों में नींद ना, मन में चैना है, एक हजारों में मेरी बहना है। सारी उम्र हमें संग रहना है, फूलों का तारों का सबका कहना है। एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है।
के फूल, मैं ना भूला तू कैसे मुझको गई भूल।
ପରମ୍ପରା ଅନୁସାର ଆମର୍ ଯେତ୍କି ନୂଆଖାଇ ତିଥି ତିହାରଟା ସବୁ ହେଇଯାଇଛେ। ଆର୍ ଏଛେନ୍ ବ୍ରେକଫାଷ୍ଟ ଯେନ୍ ଆମର୍ ପିଠା, ମଡ଼ା, ଖିରି, କାକରା ପରେ ଏଛେନ୍ ଟିକେ ରେଷ୍ଟ ମିଲିଛେ ସବକୁ। ରାଖୀ ତିହାର ବି ସରଲାନ, ତ ଯାଉଁ ଦେଖମା ସଭେ କାଣା କାଣା କରୁଛନ୍ ଯେ। କେନ୍ତା ଲାଗୁଛେ ମୁନି ଚାଚା ବ୍ରେକଫାଷ୍ଟ?
ଓ, ବ୍ରେକଫାଷ୍ଟ, ନୂଆଖାଇ ସ୍ପେଶାଲ ପିଠା ପନା ବ୍ରେକଫାଷ୍ଟ ତ ବହୁତ ମଜା। ବର୍ଷେ ବର୍ଷେ ଟାକିଥିସୁଁ ଇ ବ୍ରେକଫାଷ୍ଟ ପିଠା ପନା ଦି ଖାଇବା।
ବଡ଼ ବାପା, ଭଲ୍ ଲାଗୁଛେ ସବୁ ଜିନିଷ୍?
ନାଇଁ କହ, ନାଇଁ କହ, ଅମୃତ ଲାଗିଲା।
ଟୁଲୁ ବାପା, କେନ୍ତା ଲାଗୁଛେ?
ଓ, ମଜା।
ଭଲ୍ ଅଛି ତ?
ଏଇଟା କି ମଡ଼ା, କାକରା, ଆରି ଖିରି, ଯାହା ଲାଗୁଛେ ରେ ବୁଇ, କାଁ କହେମି।
ଏଛେନ୍ ଟାଇମ୍ ଆସଲାନ ଲଞ୍ଚର। ଆମର୍ ନୂଆଖାଇ ସ୍ପେଶାଲ ଲଞ୍ଚଟା ଯେନ୍ ହେସି, ହେଟା ଷ୍ଟାର୍ଟ ହେଇଗଲାନ। ପୁରା ଟ୍ରେଡିସନାଲ ୱେରେ ଲଞ୍ଚ କରାହେବା ଆଜିକା। ତ ଟୁଲୁ ବାପା, ଆଜିର ଲଞ୍ଚରେ କାଣା କାଣା ବନିଛେ ଟିକେ ଆମକୁ ବତାଅ।
ଭାତ, ଡାଲି, ମାଖନ, ଶାଗ, ପନିର ତରକାରୀ, ଘାଣ୍ଟ ତରକାରୀ, ରାଇ, ଆଉ ସାରୁ ବେସର, ଆମିଲ, ଖିରି, ମଡ଼ା ପିଠା, କାକରା ପିଠା, ଆରସା ପିଠା, ଆଉ ଲୁଚି।
ହଁ।
ଆଉ କାଣା ଏଇଟା? ଆମର
ସାରୁ ଭଜା।
ସାରୁ ଭଜା।
ହଉ। माँ के हाथ का बना खाना, माँ के हाथ से खाने का जो मज़ा है, वो मज़ा कहीं और नहीं।
ସେଟିଂ କରିଦେଲା, ବୁଝିଲୁ କି?
ତ ସ୍ୱାତି ମା, ଆମର ସବୁ ପ୍ରାୟ ସରିଗଲାନ, ସବୁ ଫଙ୍କସନ୍ ମାନେ, ଆଉ ଗେଷ୍ଟ ମାନେ ବି ଗଲେନ।
ଏଇଟା ହିଁ ସବୁଥିରୁ ଡିଫିକଲ୍ଟ କାମ ହେ।
ହଁ, ଖାନା ବନାବାର ନୁ ଜହ ଡିଫିକଲ୍ଟ ଥିସି କ୍ଲିନିଂ। ଆଉ ମୋର୍ ମା ମାନେ ଆପଣମାନେ ଦେଖିପାରବେ, କିଚେନ୍ କେ ପୁରା କ୍ଲିନ୍ କରି ସାରଲେନ। ଆଉ ସିଆଡ଼େ ବି ଅଧା କାମ ଚାଲିଛେ, ବାସନ ସବୁ ମଜା ହେଇ ସାରଲାନ। ଆଉ ହାଇଜିନ୍ ବହୁତ ଭଲସେ ମେଣ୍ଟେନ୍ ହେସି ଆମର୍ ଘରେ। ଓ ମୁନୁ ଚାଚା, ମୁନୁ ଚାଚା ଆମର୍ ହିରୋ ଅନ୍। ଦେଖିପାରୁଛନ୍, ଇଥର କଂସ, ଆମର ଇଥର ଯଦି କାଣା କହେସନ୍ କି ଧନୁଯାତ୍ରା ଯଦି ହେବା ବେଲେ କଂସର ଇଟା ରୋଲ ପ୍ଲେ କରବେ।
କଂସର ରୋଲ ପ୍ଲେ
ସୋ ରଖିଥାଉନ୍। ତ ଫେର୍ ଆକ୍ଚୁଆଲି ଆଉ ମୁଇଁ ନାଇଁ ଚାହବାର୍ କି ଆଉ ଆଗାଡ଼ିକେ ବ୍ଲଗ୍ କେ କଣ୍ଟିନ୍ୟୁ କର୍ମା। ତ ହେଥିର୍ଲାଗି ଆଜିର ଏଇ ବ୍ଲଗ୍ କେ ଇନ ହିଁ ଥାଇଦଉଁ। ଆଉ କାଲିକା ଆଉ ଗୋଟେ ବ୍ଲଗ୍ ଅପଲୋଡ଼ ହେବା, ସେଟା ଗୋଟେ ଫନ୍ ବ୍ଲଗ୍ ହେବା। ସେଟା ମତଲବ ମୋର୍ ପୋଷ୍ଟ ବର୍ଥଡେ ସେଲିବ୍ରେସନ୍, ମୋର୍ ଆଉ ମୋର୍ ଭାଇର ଗୋଟେ ପୋଷ୍ଟ ବର୍ଥଡେ ସେଲିବ୍ରେସନ୍ ହେବା। ଆଉ ତାର୍ ସାଙ୍ଗେ ଆମେ କାଣା କି ଫନ୍ ଲୀଲା ୱାଟର ପାର୍କ ଯିମୁ।
ଲୀଲା ୱାଟର ପାର୍କ।
ଆଉ ବହୁତ ମଜା କରମୁ। ତ ସେ ବ୍ଲଗ୍ ବି ମୁଇଁ ବନାବାର ଚେଷ୍ଟା କରମି। ଆଉ ଟିଲ୍ ଦେନ୍, ଟେକ୍ କେୟାର। ଆଉ ହେ ସମକୁ ମୋର୍ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ଆଉ don't forget to like, comment, share this video and also subscribe to my channel. Bye.